ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଚାଲନ୍ତୁ ଆଜି କରିବା ଚିଙ୍ଗୁଡ଼ି କୋର୍ମା। ଚିଙ୍ଗୁଡ଼ିରେ ତ ଆପଣମାନେ ଅନେକ ଆଇଟମ୍ ଖାଇଥିବେ, କିନ୍ତୁ ଏଇ ଚିଙ୍ଗୁଡ଼ି କୋର୍ମାର ରେସିପିଟି ପୁରାପୁରି ଅନ୍ୟତମ। ମୁଁ ବି ପୁରାପୁରି ଅଲଗା ପ୍ରୋସେସ୍ରେ ବନେଇଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ। ନମସ୍କାର, ମୁଁ ପ୍ରମିତା ନାୟକ, ଲୋରି ପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଇଠି ନେଇଛି ଅଧା କେଜିର ଚିଙ୍ଗୁଡ଼ି ମାଛ। ତାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ଧାଇ ତାକୁ ମୁଁ ହଳଦୀ ଲୁଣ ଗୋଳେଇ ରେଡ଼ି କରିଦେଲି। କଡ଼େଇରେ ଦେଇଦେଲି ସୋରିଷ ତେଲ। ତେଲଟି ଆମର ପୁରା ଭଲ ଭାବରେ ଗରମ ହେବା ଦରକାର, ଯେମିତିକି ତେଲରୁ ଯେମିତି ଗରମ ହେଇ ଧୂଆଁ ଉଠିବ, ଏଇ ଷ୍ଟେଜ୍ରେ ଚିଙ୍ଗୁଡ଼ି ମାଛ ପକାଇବା। ଧୂଆଁ ଉଠିବା ପୂର୍ବରୁ ବିଲକୁଲ ଚିଙ୍ଗୁଡ଼ି ମାଛ ପକାଇବେନି। ଚିଙ୍ଗୁଡ଼ି ମାଛ ତ ଭାଙ୍ଗିବାରେ ଚାନ୍ସ ନାହିଁ, କାହିଁକି ନା ସେଇଟା ତେଲରେ ପକାଇଲା ମାନେ ସେଇଟା ପୁରା ଟାଣ ହେଇଯାଏ, ଆପଣମାନେ ତ ଜାଣିଥିବେ। ତାପରେ ଆମେ ଚିଙ୍ଗୁଡ଼ି ମାଛଟାକୁ ଭଲ ଭାବରେ ଭାଜି ନେବା। ଏଇ ଚିଙ୍ଗୁଡ଼ି ମାଛର ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି, ତା'ର ମୁଣ୍ଡ ଚୋପା ମଧ୍ୟ ଛଡ଼େଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟି ଆମର ପୁରାପୁରି ଭଲ ଭାବରେ ହେଇଗଲାଣି। ଏବେ ଗୋଲ୍ଡେନ୍ କଲର୍ ଆସିଗଲାଣି ଚିଙ୍ଗୁଡ଼ି ମାଛର। ଏବେ ଆମେ ଚିଙ୍ଗୁଡ଼ି ମାଛଟିକୁ କାଢ଼ି ନେବା। ତାପରେ ଗୋଟେ କଡ଼େଇ ବସେଇଦେଲି, ସେଥିରେ ମୁଁ ଦେଇଦେଲି ଅଳ୍ପ କିଛି ସୋରିଷ ତେଲ। ମାଛଟିକୁ କିନ୍ତୁ ସୋରିଷ ତେଲରେ କରିବେ, କୌଣସି ରିଫାଇନ୍ ତେଲରେ କରିବେନି। ଏଇଠି ଦେଖିପାରୁଥିବେ, ମୁଁ ନେଇଛି ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ଆଉ ଦୁଇଟି ତେଜପତ୍ର। ଆକୁ ଆମେ କ'ଣ କରିବା ନା, ତେଲ ଗରମ ହେଲା ପରେ ତେଲରେ ପକାଇଦେବା। ତେଲଟି ଆମର ଏବେ ଭଲ ଭାବରେ ଗରମ ହେଇସାରିଛି। ଏଇ ଗୋଟା ମସଲା ସବୁ ମୁଁ ତେଲରେ ପକାଇଦେଲି। ତାପରେ ପକାଇଦେଲି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ। ଆକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲାରେ ମୁଁ ଏଠି ନେଇଛି କଞ୍ଚା ଲଙ୍କା ଆଉ ଅଦା, ରସୁଣ, ଧନିଆ ପତ୍ର ଆଉ ଗୋଟା ଧନିଆ ନେଇଛି ଆଉ ଅଳ୍ପ ଟିକେ ଜିରା ନେଇଛି। ଏଠି ଦେଖିପାରୁଥିବେ ଜିରା ଆଉ ଧନିଆର କ୍ୱାଣ୍ଟିଟି କେତେ କମ୍, ଅଳ୍ପ ଟିକେ, ମାନେ ଅଧ ଚାମଚ ଖଣ୍ଡ ଜିରା ଆଉ ଅଧା ଚାମଚ ଖଣ୍ଡ ଧନିଆ। ଆକୁ ପୁରା ପ୍ଲେନ୍ କରିକି ଆମେ ବାଟି ନେବା। ଏବେ ଦେଖିପାରୁଥିବେ ପିଆଜର ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ବଟା ହୋଇଥିବା ମସଲାକୁ ଦେଇଦେବା। ପିଆଜଟି ୟାଠୁ ଅଧିକ ବ୍ରାଉନ୍ କଲର୍ କରିବାନି, ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପରେ ଆମେ ମସଲା ଦେଇଦେବା ପିଆଜରେ। ଆକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ରେ ଗୋଟିଏ ବଡ଼ ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଫୁଟେଇ ନେଲି। ପିଆଜଟି ଟିକେ ଫୁଟି ସାରିଲା ପରେ ସେଥିରେ ମୁଁ ପକାଇଦେଲି, ଦେଖନ୍ତୁ ଏଇଠି ମୁଁ ନେଇଛି ଅଳ୍ପ କିଛି ନଡ଼ିଆ ଖଣ୍ଡ, ତାପରେ ନେଇଛି ମଗଜ ଆଉ ଅଳ୍ପ କିଛି କାଜୁ ଆଉ ନେଇଛି ଗୋଟେ ଚାମଚ ପୋସ୍ତ। ଆକୁ ଆମେ କ'ଣ କରିବା ନା, ଯେଉଁ ସସ୍ପେନ୍ରେ ମୁଁ ପିଆଜ ସିଝେଇବା ପାଇଁ ବସେଇଥିଲି, ସେ ପିଆଜରେ ଆକୁ ପକାଇକି ଆଉ ଗୋଟେ ମିନିଟ୍ ଖଣ୍ଡ ଆକୁ ସିଝେଇ ନେବା। ଏବେ ଦେଖିପାରୁଥିବେ ଏଗୁଡ଼ା ସବୁ ସିଝିଗଲାଣି। ଆକୁ ଆମେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ ମସଲାଟି ଆମର ପାଖାପାଖି ହେଇ ଆସିଲାଣି। ଏଇଟା ପୁରା ହେଇନି ତ ଅଧା ଅଧି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ପୁରା ଅଳ୍ପ ଟିକେ ଦେଇଦେଲି ମିଟ୍ ମସଲା। ମିଟ୍ ମସଲା କେତେ କମ୍ ଦେଇଛି ଆପଣ ଦେଖିପାରୁଥିବେ। ମସଲାଟିକୁ ଆମେ ଭଲ ଭାବରେ କଷେଇ ନେବା। ଦେଖନ୍ତୁ, ମସଲାଟି ଟିକେ କଷେଇ ହେଇସାରିଲାଣି। ତାପରେ ଏଇ ଷ୍ଟେଜ୍ରେ ମୁଁ ଦେଇଦେଲି ବଟା ହୋଇଥିବା ଟମାଟୋ। ଟମାଟୋ ଦେଇସାରିଲା ପରେ ଆଉ କିଛି ସମୟ ମସଲାଟିକୁ ଆମେ ଭଲ ଭାବରେ କଷେଇ ନେବା। ତାପରେ ଏଇଠି ଦେଖନ୍ତୁ, ଯେଉଁ ପିଆଜ, କାଜୁ, ନଡ଼ିଆ ଏଗୁଡ଼ା ସବୁ ମୁଁ ସିଝେଇକିରି ରଖିଥିଲି, ଏଇଟା ଥଣ୍ଡା ହେଇଗଲାଣି। ଏବେ ଆମେ ପୁରା ପ୍ଲେନ୍ କରିକି ୟାକୁ ବାଟି ନେବା। ଦେଖନ୍ତୁ, ଏଇଟା କେତେ ପ୍ଲେନ୍ ହେଇଯାଇଛି, ପୁରା ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଯାଇଛି। ଆପଣ ଯଦି ଏଇଟାକୁ ଦରଦର ଖଣ୍ଡ ରହିଥିବ ତ ଆପଣ ଆକୁ ଛାଣିକିରି ନେଇପାରିବେ। ଏବେ ଦେଖନ୍ତୁ, ମସଲାଟି ଆମର ପୁରାପୁରି କଷେଇ ହେଇସାରିଲାଣି।
ତାପରେ ଆମେ ଏଇଠି ପକାଇଦେବା କ'ଣ ନା ଭଜା ହୋଇଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟି ପକାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡ କଷେଇ ନେବା। ଗାଇସ୍, ଚିଙ୍ଗୁଡ଼ି କୋର୍ମାଟି ଆହୁରି ବି ପ୍ରୋସେସ୍ ବହୁତ ପ୍ରକାର ଅଛି। ଏଇଟା ମୁଁ ମୋ ପ୍ରୋସେସ୍ରେ କରିଛି, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ପ୍ରୋସେସ୍ରେ ଯଦି ଏଇ ଚିଙ୍ଗୁଡ଼ି କୋର୍ମାଟି ବନାଉଛନ୍ତି, ତ ଆପଣ ପୁରା ହାତ ଚାଟି କରି ଖାଇବେ। ଏତେ ଟେଷ୍ଟ ୟାର, ପୁରା ଗଜବ ଟେଷ୍ଟ। ମୁଁ ପୁରାପୁରି ବିଶ୍ୱାସର ସହିତ କହୁଛି, ଏଇ ଚିଙ୍ଗୁଡ଼ି କୋର୍ମାଟି ପୁରାପୁରି ଡେଲିସିୟସ୍ ହୋଇଥାଏ। ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ଚିଙ୍ଗୁଡ଼ି କୋର୍ମାଟି ବନେଇକି ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଆପଣମାନଙ୍କର ଏଇ ଚିଙ୍ଗୁଡ଼ି କୋର୍ମା। ଏବେ ଆମର ଚିଙ୍ଗୁଡ଼ିଟି ମସଲା ସହିତ ଭଲ ଭାବରେ କଷେଇ ହେଇସାରିଲାଣି। ତାପରେ ମୁଁ ଏଇ ଷ୍ଟେଜ୍ରେ ଅଳ୍ପ କିଛି ପାଣି ଦେଇଦେଲି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ତ ସେଇ ଅନୁସାରେ ପାଣି ଦେବେ। ଯଦି ଅଧିକ ଗ୍ରେଭି ରଖିବାକୁ ଚାହିଁବେ, ତ ଅଧିକ ପାଣି ମଧ୍ୟ ଦେଇପାରିବେ। ମୁଁ ଏଠି ବହୁତ କମ୍ ଗ୍ରେଭି ରଖିଛି, ତ ଅଳ୍ପ ପାଣି ଦେଇଛି, ଦେଖିପାରୁଥିବେ। ଚିଙ୍ଗୁଡ଼ି କୋର୍ମାରେ ବି ଅଧିକ ପାଣି ଦେଲେ ବି ଭଲ ଟେଷ୍ଟ ହେବନି, ତ ଅଳ୍ପ ଟିକେ ପାଣି ଦେବେ ନିଶ୍ଚିତ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଚିଙ୍ଗୁଡ଼ି ଟିକେ ଫୁଟି ଆସିଲା ପରେ ଆମେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କ'ଣ ନା ଯେଉଁ ବାଟିକିରି ରଖିଥିଲି, ଯେଉଁ ସିଝା ହୋଇଥିବା ପିଆଜ, ନଡ଼ିଆ, କାଜୁ, ଏଇଗୁଡ଼ା ମୁଁ ଏଇ ବଟାକୁ ମୁଁ ଦେଇଦେଲି। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ିର ଗ୍ରେଭିଟି କେତେ ସୁନ୍ଦର ଲାଗୁଛି। ଏଇଟା କେବଳ ସୁନ୍ଦର ନୁହେଁ, ଆଖିକୁ ପାଟିକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଏଇ ଚିଙ୍ଗୁଡ଼ି କୋର୍ମାଟି ବନେଇକି ଟେଷ୍ଟ କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା, ମସଲା ସହିତ ଭଲ ଭାବରେ ପୁରା ମିକ୍ସ କରିଦେବା। ତାପରେ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି କୋର୍ମା। ତା ଉପରେ ମୁଁ କଟା ହୋଇଥିବା ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ପୁରାପୁରି ଅପସନ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ମୁଁ ଏଠି ଧନିଆ ପତ୍ର ଦେଇଦେଇଛି। ଏବେ ଆମର ଦେଖନ୍ତୁ ଚିଙ୍ଗୁଡ଼ି କୋର୍ମା କେମିତି ଦିଶୁଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି କୋର୍ମା। ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିବା। ଏଇ ଚିଙ୍ଗୁଡ଼ି କୋର୍ମାଟି ପୁରାପୁରି ନୂଆ ପ୍ରୋସେସ୍ରେ, ଆପଣ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି କୋର୍ମା ବନାନ୍ତୁ ଆଉ ଦେଖନ୍ତୁ ୟାର କେତେ ଗଜବ ଟେଷ୍ଟ। ଗାଇସ୍, ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣି ଆପଣମାନଙ୍କ ପାଖରେ ପହଞ୍ଚାଉଥାଏ। ଭଗବାନ କରନ୍ତୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।